କିଏ ହାତେଇବ ବିଜେଡି ଟିକେଟ୍? ନିର୍ବାଚନ ତାରିଖ ଘୋଷଣା ଆଉ ମାତ୍ର ଦିନ କେଇଟା ଥିବାରୁ ଏବେ ବହୁ ଆଶାୟୀ ଟିକେଟ୍ ଚିନ୍ତାରେ ରହିଲେଣି। ତେବେ ମହିଳା ଓ ଯୁବ ପ୍ରତିନିଧିଙ୍କ ସଂଖ୍ୟା ବଢ଼ାଇ ଦଳକୁ ଟିକେ ଅଧିକ ଚଳଚଞ୍ଚଳ କରିବାକୁ ଚାହୁଁଛନ୍ତି ନବୀନ। ଏମିତିକି ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଅନପପୁଲାର ହୋଇଛନ୍ତି କିନ୍ତୁ ସଂଗଠନ ବଞ୍ଚାଇଛନ୍ତି, ସେଭଳି କ୍ଷେତ୍ରରେ ସେମାନଙ୍କ ସ୍ତ୍ରୀ ଓ ଝିଅଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିବାକୁ ଯୋଜନାକରୁଛି ଦଳ।
ଶଙ୍ଖ ଟିକେଟ ହାତେଇବାକୁ ଲବି ଜୋର। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଥିବାରୁ ବିଜେଡିରେ ଟିକେଟ ଆଶାୟୀଙ୍କର ଭିଡ଼ ବଢ଼ିବାରେ ଲାଗିଛି। ବହୁ ନେତାଙ୍କ ଧାରଣା ବିଜେଡି ଟିକେଟ ଖଣ୍ଡିକ ସିଧା ଟିକେଟ ଟୁ ଆସେମ୍ବଲି। ସେଥିପାଇଁ ଶଙ୍ଖ ଦଳରେ ମାଳମାଳ ନେତା ଟିକେଟ ଆଶାରେ ପାୱାର କରିଡରରେ ଚକ୍କର କାଟୁଛନ୍ତି। ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ କିନ୍ତୁ ଆସୁଛି, ସେଥିରୁ 40ରୁ ଅଧିକ ନେତାଙ୍କର ଲୋକସମ୍ପର୍କ ଓ ସଂଗଠନ ଠିକ୍ଠାକ୍ ନାହିଁ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବହୁ ବିଜେଡି ବିଧାୟକ ସେମାନଙ୍କର ଟିକେଟ ନେଇ ସନ୍ଦେହରେ ପଡ଼ିଯାଇଥିବା ବେଳେ ଉପରେ କିନ୍ତୁ କହୁଛନ୍ତି ସବୁ ଠିକ୍ଠାକ୍ ଅଛି।
ଅନେକ ୱିଙ୍ଗ, ଯେମିତି ଛାତ୍ର ୱିଙ୍ଗ ଅଛି, ମହିଳା ୱିଙ୍ଗ ଅଛି, ତାପରେ ଯୁବ ୱିଙ୍ଗ ଅଛି, ସବୁ ୱିଙ୍ଗର ସମସ୍ତଙ୍କର ମତାମତ ନେଇକରି ଏ ଦଳ ଯିଏ ବିଜୟ ଲାଭ କରିବ, ୱିନିବିଲିଟି ଯାହାର ଅଛି, ସେଭଳିଆ ବ୍ୟକ୍ତିଙ୍କୁ ଟିକଟ ଦେବା ପାଇଁ ଆଗରୁ ନିଷ୍ପତ୍ତି ହେଇଛି। ମୋର ବିଶ୍ୱାସ ଅଛି ମୋର ନେତା ଏବଂ ନେତାଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମୋ ଜନସାଧାରଣଙ୍କ ପ୍ରତି ବିଶ୍ୱାସ ଅଛି। ସେଥିପାଇଁ 1990 ମସିହାରୁ ମୋତେ ଆଜି ପର୍ଯ୍ୟନ୍ତ MLA କରିକି ଆସିଛନ୍ତି।
ବାସ୍ତବରେ ବିଜେଡିରେ କିଏ ଟିକେଟ ପାଇବ ସେ ନେଇ ବହୁ ଆଶାୟୀ ଦ୍ୱନ୍ଦ୍ୱରେ। ଏହା ଭିତରେ ଅନେକ କଂଗ୍ରେସ ନେତା ବି ବିଜେଡିରେ ଯୋଗଦେବା ସହ ବିଜେପି ନେତାଙ୍କୁ ବି ଆପଣାଇଛି ଦଳ। ତେଣୁ ପୁରୁଣା ବିଜେଡି ନେତା ଯେଉଁମାନେ ଟିକେଟ ପାଇଁ ଆଶା ବାନ୍ଧି ବସିଛନ୍ତି, ସେମାନେ ନିର୍ବାଚନ ବେଳେ କେଉଁ ଭୂମିକାରେ ରହିବେ ତାହା ବି କହିବା ମୁସ୍କିଲ। କହିବାକୁ ଗଲେ ବିଜେଡିରେ ଟିକେଟ ବଣ୍ଟନ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ହେବାକୁ ଯାଉଛି। ସେଥିପାଇଁ ବିଜେଡି ଏକ ଫର୍ମୁଲା ବାହାର କରି କିଛି ନେତାଙ୍କର ଥଇଥାନ କରିବାକୁ ଯାଉଛି। ଯେଉଁମାନଙ୍କର ସ୍ଥିତି ଟିକେ ଦୁର୍ବଳ ରହିଛି କିନ୍ତୁ ଭଲ ସଂଗଠନ ରଖିଛନ୍ତି, ସେମାନଙ୍କୁ ବାଦ୍ ଦେବା ବେଳେ ସେମାନଙ୍କର ପତ୍ନୀ କିମ୍ବା ଝିଅଙ୍କୁ ଟିକେଟ ଦେବା କଥା ଆଲୋଚନା ହେଉଛି। ଏଭଳି କରି ବିଜେଡି ଯେଉଁ ମହିଳା କାର୍ଡ ପୂର୍ବରୁ ଖେଳିଥିଲା ତାହା ପୂରଣ କଲା ବୋଲି ବାର୍ତ୍ତା ଦେବାକୁ ଯାଉଛି।
ଫୋକସ୍ ଆଜ୍ଞା ପ୍ରତ୍ୟେକଟି ବର୍ଗ ଉପରେ, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ, ସେଇଟା ପ୍ରଫେସନାଲ୍ସ ହୁଅନ୍ତୁ, ସୋ ପ୍ରତ୍ୟେକଟି ବର୍ଗକୁ ସବୁବେଳେ ବିଜୁ ଜନତା ଦଳ ପ୍ରାଧାନ୍ୟତା ଦେଇ ଆସିଛି ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ନିଆଯାଇଛି। ସେ ଚାଷୀ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ବୃତ୍ତିରୁ ଆସିଥାନ୍ତୁ କିମ୍ବା କୌଣସି ସ୍ପେସିଫିକ୍ ପ୍ରଫେସନରୁ ଆସିଥାନ୍ତୁ।
ଯେଉଁମାନେ ସଂଗଠନ କରୁଛନ୍ତି ଫିଲ୍ଡରେ, ଯେଉଁ ଏରିଆରେ ଯିଏ ସଂଗଠନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ ନେଉଛନ୍ତି, ଯେଉଁ ଏରିଆରେ ଯେଉଁ ମହିଳା ଜିତିପାରିବେ ତାଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ଦିଆଯିବ। ଅଧିକ ପରିମାଣ ତ ଆମ ଦଳ ସବୁଥର ଅଧିକା ଦେଉଛି, ଏଥର ବି ଅଧିକା ଦେବ।
2000ରୁ ବିଜେଡି ଲଗାତାର ଚାରିଥର କ୍ଷମତାରେ ରହିସାରିଥିବାରୁ ଦଳର ଲୁକ୍ ଆଣ୍ଡ ଫିଲ୍ କିଭଳି ଭଲ ହେବ ସେ ଚିନ୍ତାରେ ଦଳର ସୁପ୍ରିମୋ। ସେଥିପାଇଁ କିଛି ପ୍ରଫେସନାଲ, ଯୁବକ କିମ୍ବା ମହିଳାଙ୍କ ପ୍ରତିନିଧିତ୍ୱ ଅଧିକା କରିବାକୁ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ କିଷାନ ବାରାଇ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।